आज ही डाउनलोड करें और अपने पसंदीदा शोज का आनंद लें।
ଜେଜେମା ସବୁଦିନ ପାଇଁ ତାଙ୍କ ଘରୁ ଆଉ ତାଙ୍କ ଜୀବନରୁ ତମକୁ ଦୂରେଇ ଦେବାକୁ ଚାହୁଁଥିଲେ। ସେଥିପାଇଁ ତମ ବିରୁଦ୍ଧରେ କେତେ କ'ଣ ଷଡ଼ଯନ୍ତ୍ର କରିଥିଲେ। ବାକି ରହିଲା ବର୍ତ୍ତମାନର କଥା, ଭବାନୀ ପାହାଡ଼ ସିଂଙ୍କ ଡେଥକୁ ନେଇ ମୋ ମନରେ ସନ୍ଦେହ ଥିଲା, ଆଉ ସେ ସନ୍ଦେହ ବି ଥିଲା ଯେ ୟା ପଛରେ ପ୍ରକୃତ ସତଟା କ'ଣ ସେ ବିଷୟରେ ଅଂଶୁ ବି କିଛିଟା ଜାଣିଛି। ମୋର କିନ୍ତୁ ସେ ସନ୍ଦେହ ସେତେବେଳେ ସତ ମନେ ହେଲା ଯେତେବେଳେ ଇଏ ମୋତେ ଫୋନ୍ କରିକି କହିଲେ ଯେ ଅଂଶୁ ଇନ୍ସପେକ୍ଟରଙ୍କ ଘରକୁ ତାଙ୍କୁ ଦେଖା କରିବା ପାଇଁ ଯାଇଛି।
ପିଣ୍ଡ ଦେବା, ଆସନ କରି ବସନ୍ତୁ। ଆଉ ଗୋଟେ ଧରନ୍ତୁ।
ଯୋଉ ଉଦ୍ଦେଶ୍ୟରେ ମୁଁ ଏସବୁ ପ୍ଲାନ୍ କରିଥିଲି, ଭଗବାନ ଜାଣନ୍ତି ସେଇଟା ହବ ନା ନାହିଁ।
କର୍ତ୍ତା ଏବେ ଫଟୋ ପାଖରେ ଦୀପ ଜଳାନ୍ତୁ। ଆରେ ନିଆଁ ଲାଗିଗଲା, ଏଠି ନିଆଁ ଲାଗିଗଲା। ଇଏ ତ ଅଶୁଭ। ପୂଜାର ଶେଷ ଭାଗରେ ଯେମିତି ବିଘ୍ନ ଘଟିଲା, ମାନେ ଭବାନୀ ଦେବଙ୍କର ଆତ୍ମା ଏପର୍ଯ୍ୟନ୍ତ ଅଶାନ୍ତ ଭାବରେ ଅଛି, ଶାନ୍ତି ପାଇନାହିଁ। ତାଙ୍କ ଆତ୍ମାର ଶାନ୍ତି ପାଇଁ ଯେଉଁ ପୂଜା ହେଲା, ସେଥିରେ ତାଙ୍କ ଆତ୍ମାକୁ ଶାନ୍ତି ମିଳିନି।
ସେମିତି କିଛି ନାହିଁ, ବେଳେବେଳେ ଆକ୍ସିଡେଣ୍ଟଲି ଏମିତି ହେଇଯାଏ। ସେଇଟାକୁ କିନ୍ତୁ ଆପଣ ଅଶୁଭ କହିଲେ ହିଁ ଭୁଲ। ପୂଜା ତ ସରିଲା ଜେଜେ, ଚାଲ ଏବେ ଯିବା। ଜେଜେ, ଏ ପୁରୋହିତମାନଙ୍କର ଗୋଟେ ଗୋଟେ ବାହାନା। ଆତ୍ମଶାନ୍ତି ନାଁରେ ପୂଜା ପାଠ କରି ଏମାନେ ଆଉ କିଛି ଟଙ୍କା ହାତେଇବା ୟାଙ୍କର ଚାଲ। ଆରେ ସେ ତ କହିବା ଅନୁସାରେ ଆମେ ସବୁ କିଛି କଲେ, ପୂଜା ପାଠଠୁ ଆରମ୍ଭ କରି ଦାନ ଦକ୍ଷିଣା ଯାଏଁ ଆମେ କହୁଛୁ ତ କିଛି କମ୍ କରିନେ, ତାପରେ ବି କହୁଛନ୍ତି ଜେଜେମାଙ୍କର ଆତ୍ମାକୁ ଶାନ୍ତି ହିଁ ମିଳିନି। ଏସବୁ ଫାଲତୁ କଥା, ମୁଁ ଏସବୁକୁ ବିଶ୍ୱାସ କରେନି।
ମାମା, ତମେ ସେପଟେ ନ ରହି ଏଠିକି କ'ଣ ପାଇଁ ଚାଲି ଆସିଲ?
ମୁଁ ତମକୁ
ମୁଁ ସେପଟେ ଚାରିଆଡ଼େ ଖୋଜୁଛି। ବଂଶୁ, ମତେ କିଛି ଭଲ ଲାଗିଲାନି, ସେଇଥିପାଇଁ ଏଠିକି ଚାଲି ଆସିଲି। ତମକୁ ଭଲ ଲାଗିଲାନି, କିନ୍ତୁ କ'ଣ ପାଇଁ? କ'ଣ ହେଇଛି? ବେଳେବେଳେ ଲାଗୁଛି ଯେମିତି ଆମେ ଯାହା ବି ସବୁ କରୁଛନ୍ତି ସେସବୁ ଭୁଲ। ଆମେ କ'ଣ ପାଇଁ କିଛି ଭୁଲ କରିବା ମାମା? ଯଦି ଆମେ ଏସବୁ କିଛି ନ କରିଥାନ୍ତେ ତାହେଲେ ଅଂଶୁ ଆଉ ଜେଜେ ତ କରିଥାନ୍ତେ ନା? ଏସବୁ ଆରେଞ୍ଜମେଣ୍ଟସରେ ଆମେ ତାଙ୍କୁ ସାହାଯ୍ୟ କରିଦେଲେ, ଏଥିରେ ଭୁଲ ରହିଲା କୋଉଠି? ଆମେ ଏସବୁ ଯାହା ବି କରୁଛନ୍ତି ତା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି ସେଇଟା ବି ଭୁଲ ନୁହଁ ମାମା। ଯାହା ବି ଆମେ ସବୁ କରୁଛନ୍ତି କେବଳ ସତଟା କ'ଣ ଜାଣିବା ପାଇଁ। ଭବାନୀ ପାହାଡ଼ ସିଂ ତ କିନ୍ତୁ ମିଛକୁ ସତ କହି ତମକୁ ସବୁବେଳେ ସମସ୍ତଙ୍କ ଆଗରେ ଅପମାନିତ କରିବାକୁ ଚେଷ୍ଟା କରୁଥିଲେ, କଷ୍ଟ ଦଉଥିଲେ। ସିଏ କିନ୍ତୁ କେତେ ଭୁଲ କାମ କରିଥିଲେ ଆଉ ତମ ପ୍ରତି କେତେ ଅନ୍ୟାୟ କରିଥିଲେ, ସେସବୁ କ'ଣ ତମର କିଛି ବି ମନେ ନାହିଁ?
ଆଉ ଠିଆ ହେଇକି ଚାହିଁଛୁ କ'ଣ ସୁସ୍ମିତା? ତୋ ଶତ୍ରୁ ତ ସାମ୍ନାରେ, ତୋ କାମ ଶେଷ କର।
ନାଇଁ ନାଇଁ ସୁସ୍ମିତା। ମାମା, ଏସବୁ କଥା ଅବଶ୍ୟ ତମେ ମତେ କହିନ, କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି ସେ ବୟସରେ ମୁଁ ସବୁ କିଛି ବୁଝିବା ଆରମ୍ଭ କରିଦେଇଥିଲି। ଏଇଟା ବି ବୁଝିପାରିଥିଲି ଜେଜେମା ସବୁଦିନ ପାଇଁ ତାଙ୍କ ଘରୁ ଆଉ ତାଙ୍କ ଜୀବନରୁ ତମକୁ ଦୂରେଇ ଦେବାକୁ ଚାହୁଁଥିଲେ। ସେଥିପାଇଁ ତମ ବିରୁଦ୍ଧରେ କେତେ କ'ଣ ଷଡ଼ଯନ୍ତ୍ର କରିଥିଲେ। ବାକି ରହିଲା ବର୍ତ୍ତମାନର କଥା, ଭବାନୀ ପାହାଡ଼ ସିଂଙ୍କ ଡେଥକୁ ନେଇ ମୋ ମନରେ ସନ୍ଦେହ ଥିଲା, ଆଉ ସେ ସନ୍ଦେହ ବି ଥିଲା ଯେ ୟା ପଛରେ ପ୍ରକୃତ ସତଟା କ'ଣ ସେ ବିଷୟରେ ଅଂଶୁ ବି କିଛିଟା ଜାଣିଛି। ମୋର କିନ୍ତୁ ସେ ସନ୍ଦେହ ସେତେବେଳେ ସତ ମନେ ହେଲା ଯେତେବେଳେ ଇଏ ମୋତେ ଫୋନ୍ କରିକି କହିଲେ ଯେ ଅଂଶୁ ଇନ୍ସପେକ୍ଟରଙ୍କ ଘରକୁ ତାଙ୍କୁ ଦେଖା କରିବା ପାଇଁ ଯାଇଛି।
ତୋ ନିଜ ଭଉଣୀ ସିଏ, ତା ପ୍ରତି ବି ତୋର କିଛି କର୍ତ୍ତବ୍ୟ ଅଛି, ସେଟା ତୁ ଭୁଲି ଯାଆନି। ତା ଛଡ଼ା ଭାଇ ହିସାବରେ ତୋ ଭଉଣୀ ପାଇଁ ଏତିକି କରିବା ତୋର କ'ଣ କର୍ତ୍ତବ୍ୟ ନୁହଁ? ତୁ କ'ଣ ତୋ ନିଜ ଦାୟିତ୍ୱରୁ ମୁହଁ ବୁଲେଇ ନେବୁ? ତା ଛଡ଼ା ତୁ କୋଉଠି କି ଏମିତି କି ଅର୍ଜେଣ୍ଟ କାମରେ ଯିବୁ ଯେ ତୋର ଭଉଣୀର କର୍ତ୍ତବ୍ୟ ଠାରୁ ତୋର ସେଇ କାମଟା ବେଶୀ ଜରୁରୀ?
ଦେଖ ମାମା।
ଦେଖ ବାବା, ମୋ ସୁନାଟା ପରା, ତୁ ଏମିତି ଜିଦ୍ଦି କରନି। ଦେଖ, ଏମିତି ସୁଯୋଗ ସବୁବେଳେ ଆସେନି, ଆଉ ଯୋଉଠୁ ତୋ ପ୍ରସ୍ତାବ ଆସିଛି ହେଇପାରେ ସେଠି ତାର ବାହାଘର ହେଲେ ସେ ସୁଖ ଶାନ୍ତିରେ ଘର ସଂସାର କରି ରହିବ। ଆଉ ତୋ ଭଉଣୀର ଖୁସି କ'ଣ ତୋ ପାଇଁ ଜରୁରୀ ନୁହେଁ? ତୁ କ'ଣ ଚାହିଁବୁନି ଗୋଟେ ଭଲ ଘରେ ଆଉ ଗୋଟେ ଭଲ ପାତ୍ର ସହିତ ତାର ବାହାଘର ହଉ? ଦେଖ, ୟା ପରେ ବି ଯଦି ତୁ ମନା କରିବୁ ତାହେଲେ ମୋର ଆଉ କିଛି କହିବାର ନାହିଁ, କିନ୍ତୁ ମୁଁ ଏତିକି କହିବି, ଆ ପରେ ବି ଯଦି ତୁ ଏମିତି କରୁ ତାହେଲେ ମୁଁ ତ କହିବି ତୁ ତୋ ଭଉଣୀ ପ୍ରତି ଆଉ ତୋ ପରିବାର ପ୍ରତି ବହୁତ ବଡ଼ ଅନ୍ୟାୟ କରୁଛୁ।
ଠିକ୍ ଅଛି ମାମା, ମୁଁ ଯିବି। ଆମେ କେତେବେଳେ ଯିବା କୁହ?
ଏବେ ଏଇ ସାଙ୍ଗେ ସାଙ୍ଗେ ଯିବା।
ହଉ ଚାଲ।